ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 19 November, Friday. ଆଜି ଶରତ ରାସ ଅଛି, କାର୍ତ୍ତିକ ପୂର୍ଣ୍ଣିମା ଅଛି, କାର୍ତ୍ତିକ ପୂର୍ଣ୍ଣିମା ସ୍ନାନ ଅଛି। ରାସ ପୂର୍ଣ୍ଣିମା କୁହାଯାଏ। ଭଗବାନଙ୍କୁ ଝୁଲାରେ ଝୁଲେଇବେ। କାର୍ତ୍ତିକ ବ୍ରତ ଆଜି ସମାପନ ଅଛି। ବହୁତ ପବିତ୍ର ଦିନ ଅଛି। ଜାତୀୟ ସଂହତି ଦିବସ ମଧ୍ୟ ଅଛି ଆଜି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଆଜି ସକାଳ 8ଟା 13 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ବୃଷ ରାଶିକୁ। କୃତିକା ମେଷ ଅଛି। କୃତିକା ହେଲେ କାର୍ତ୍ତିକ ପୂର୍ଣ୍ଣମୀ ଆସେ। ପୂର୍ଣ୍ଣମୀ ଆସେ ନକ୍ଷତ୍ର ଅନୁସାରେ। ତେଣୁ ଆପଣ ଆଜି ପୂର୍ଣ୍ଣମୀ ଅଛି 2ଟା 30 ପର୍ଯ୍ୟନ୍ତ, ଏହାପରେ ଆସିଯିବ ପ୍ରତିପଦା ଆସିଯିବ। କୃତିକା ନକ୍ଷତ୍ରରେ ଯେତେବେଳେ ପୂର୍ଣ୍ଣିମା ଆସେ, କାର୍ତ୍ତିକ ଭଗବାନଙ୍କୁ ପୂଜା କରାଯାଏ। କାର୍ତ୍ତିକ ଭଗବାନଙ୍କର ଜନ୍ମଦିନ ଆଜି। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାର୍ତ୍ତିକ ଭଗବାନଙ୍କୁ ମୟୂରପୁଚ୍ଛ ପୂଜା କରିକି ମୟୂରପୁଚ୍ଛକୁ ଆପଣ ଭଗବାନଙ୍କୁ ଗୋଟିଏ ଦେବେ ଆଉ ନିଜ ପାଖରେ ରଖନ୍ତୁ, ବହୁତ ଲାଭ ମିଳିବ ଆପଣଙ୍କୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 57, ସୂର୍ଯ୍ୟାସ୍ତ 5ଟା 5। ଶୁଭ ସମୟ 6ଟା 1ରୁ 6ଟା 45, 7ଟା 30ରୁ 8ଟା 46, 11ଟା 53ରୁ 2ଟା 50, 3ଟା 34ରୁ 5ଟା 2, ସନ୍ଧ୍ୟା 5ଟା 45ରୁ 8ଟା 17। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 9ରୁ 11ଟା 30, କାଳବେଳା 10ଟା 9ରୁ 11ଟା 30, ବାରବେଳା 8ଟା 46ରୁ 10ଟା 9। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। କାର୍ତ୍ତିକ ପୂର୍ଣ୍ଣିମା ଏ ଏକ ବହୁତ ବଡ଼ ପବିତ୍ର ଦିନ। ଏଇ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗି ଭସାଯାଏ, ପ୍ରଥା ଅଛି। ଏ ପ୍ରଥାରେ ଲୁଚି ରହିଛି ବହୁତ କିଛି ସଂସ୍କାର, ସଂସ୍କୃତି। ଆଗେ ସବୁ ଏଇ ଦିନରୁ ବାଣିଜ୍ୟ ବ୍ୟବସାୟ କରିବାକୁ ଯାଉଥିଲେ ବାହାରକୁ। ସେତେବେଳେ କେବଳ ଯାଉଥିଲେ ନୌକାରେ ଯାଉଥିଲେ, ଜାହାଜରେ ଯାଉଥିଲେ, ଫ୍ଲାଇଟ୍ରେ ନଥିଲା ବାହାରକୁ ଯିବା ପାଇଁକି। ଏଣୁ ଆଜି ଦିନଟା ଶୁଭ ଦିନ ବୋଲିକି ଆଜିଠାରୁ ଯାତ୍ରା ଆରମ୍ଭ କରୁଥିଲେ। ଜାଭା, ସୁମିତ୍ରା ପାଖ ପାଖ କଣ୍ଟ୍ରିକୁ ସବୁ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁକି। ଆଉ ସେଇଥିରେ ବ୍ୟବସାୟ କରିକି ସୁନା, ରୂପା, ହୀରା, ଲୀଳା, ମୋତି, କଉଡ଼ି ଏସବୁ ବହୁତ ଜିନିଷ ଆଣୁଥିଲେ, ଦେଶକୁ ଆଣୁଥିଲେ। ସେଇ ମେମୋରିରେ କରାଯାଇଥାଏ ଡଙ୍ଗି ଭସା। ଆଉ ଏକ ସୁନ୍ଦର ମେମୋରି ଅଛି। ପୂର୍ଣ୍ଣିମା ହେଉଛି ଚନ୍ଦ୍ରଙ୍କର ଦିନ। ଚନ୍ଦ୍ର ହେଉଛନ୍ତି ଜଳର ସହିତ ସମ୍ବନ୍ଧ, ଜଳର ପୁରା ପ୍ରଭାବ ଥାଏ। ପୂର୍ଣ୍ଣମୀ ଦିନରେ ଯେଉଁମାନଙ୍କର ମଙ୍ଗଳ ନୀଚରେ ଥାଆନ୍ତି, ଯେଉଁମାନେ ଚନ୍ଦ୍ରଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ପାଣିରେ କିଛି ଭସା ଯିବା ପାଇଁକି ଜ୍ୟୋତିଷ ଶାସ୍ତ୍ରରେ ରିମେଡ଼ିରେ ଦିଆଯାଇଥାଏ। ପାଣି ହେଉଛି ଚନ୍ଦ୍ରଙ୍କର ପ୍ରଭାବିତ ଦ୍ରବ୍ୟ। ସବୁଠୁ ବହୁତ ଇଣ୍ଟେନ୍ସିଟି ଚନ୍ଦ୍ରଙ୍କର ଏନର୍ଜି ଥାଏ ପାଣିରେ। ସେଥିପାଇଁକି ପୂର୍ଣ୍ଣିମା ଦିନ ଯେତେବେଳେ ଅଗ୍ନି ହେଉଛନ୍ତି ମଙ୍ଗଳ, ଯେତେବେଳେ ଡଙ୍ଗାରେ ଛୋଟ ଛୋଟ ସବୁ ଡଙ୍ଗା କରାଯାଇକି ଦୀପ ଲଗେଇକି ପାଣିରେ ଯେତେବେଳେ ଭସାଯାଏ, ସେତେବେଳେ ଚନ୍ଦ୍ର ମଙ୍ଗଳ ଏକ ଲକ୍ଷ୍ମୀ ଯୋଗ କୁହନ୍ତି। ଏଇ ଯୋଗ ସୃଷ୍ଟି ହୁଏ। ଚନ୍ଦ୍ର ମଙ୍ଗଳଙ୍କର ରିମେଡ଼ି ହୁଏ। ମଙ୍ଗଳ ନୀଚରେ ହେଉଛନ୍ତି କର୍କଟ ଘରେ। କର୍କଟ ଘର ହେଉଛି ଜଳତତ୍ତ୍ୱ ଘର। ଏଣୁ ଏଇ ଘରରେ ଯେତେବେଳେ ପାଣିରେ ଭସେଇବେ ଆପଣ ପୂର୍ଣ୍ଣମୀ ଦିନ, ଆପଣଙ୍କର ମଙ୍ଗଳ ନୀଚ ମଙ୍ଗଳର ଯେଉଁ କଷ୍ଟ ପାଉଛନ୍ତି, ସେ କଷ୍ଟ ଧୀରେ ଧୀରେ ବନ୍ଦ ହେବ ବା ରିମେଡ଼ି ହେଇଯିବ। କେବଳ କାର୍ତ୍ତିକ ପୂର୍ଣ୍ଣିମା ନାହିଁ, ସମସ୍ତ ପୂର୍ଣ୍ଣିମା ଦିନ ଯଦି ଆପଣ ଏକ ଠୋଲାରେ ଟିକେ ଗୁଡ଼ ଆଉ କିଛି ଲାଲ ଫୁଲ, ସିନ୍ଦୁର ଏସବୁ ମିଶେଇକି ଦୀପ ଜଳେଇକି ପାଣିରେ ଯଦି ପ୍ରବାହିତ କରିବେ, ଆପଣଙ୍କୁ ଚନ୍ଦ୍ରମଙ୍ଗଳଙ୍କର ରିଲେଟେଡ଼ ମଙ୍ଗଳ ନୀଚ ଭଙ୍ଗ ହେବ। ତା ସହିତ ଚନ୍ଦ୍ରମଙ୍ଗଳ ହେଉଛି ଯୋଗକୁ ଲକ୍ଷ୍ମୀ ଯୋଗ ମଧ୍ୟ କୁହାଯାଏ। ଲକ୍ଷ୍ମୀ ପ୍ରାପ୍ତି ହେବ। ଏଣୁ ଲକ୍ଷ୍ମୀ ପ୍ରାପ୍ତି ହୁଏ କେମିତି? ଲକ୍ଷ୍ମୀ ଦିଅନ୍ତି ସୁନା, ରୂପା ସବୁ ଏ ଦ୍ରବ୍ୟ ଦିଅନ୍ତି। ସେଥିପାଇଁ କି ଏଇ ଲକ୍ଷ୍ମୀ ଦିନ କୁହାଯାଇଥାଏ। ଏଇ ଦିନ ବାଣିଜ୍ୟ ବ୍ୟବସାୟ କରିବାକୁ ଯିବେ। ଆଉ ଗୋଟେ ରିମେଡ଼ି ହେଉଛି ଏଇ ଦିନ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ହେଉଛନ୍ତି ମଙ୍ଗଳଙ୍କର ସ୍ୱରୂପ କୁହାଯାଏ। ଯେଉଁମାନଙ୍କର ମଙ୍ଗଳ ଦୋଷ ଅଛି, ଯେଉଁମାନଙ୍କର ମଙ୍ଗଳ ନୀଚରେ ଅଛନ୍ତି, ମଙ୍ଗଳ ଭଲରେ ନାହାନ୍ତି, ଯେଉଁମାନଙ୍କର ମଙ୍ଗଳ ବହୁତ ଭଲରେ ଅଛନ୍ତି, ମଙ୍ଗଳଙ୍କ ଏନର୍ଜି ସମସ୍ତଙ୍କ ଲାଇଫରେ ଦରକାର। ଯେଉଁମାନଙ୍କର ଶତ୍ରୁ ପୀଡ଼ା ପାଉଛନ୍ତି, ଯେଉଁମାନେ କୋର୍ଟ କଚେରୀରେ ଫସି ଯାଇଛନ୍ତି, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ସର୍ପର ଶତ୍ରୁ ହେଲେ ମୟୂର। କାର୍ତ୍ତିକ ଭଗବାନଙ୍କର ବାହନ ହେଉଛନ୍ତି ମୟୂର। ଏଣୁ ମୟୂର ପୂଜା କରିକି ଏଇ ପୂର୍ଣ୍ଣମୀ ଦିନ ପାଖରେ ମୟୂର ପୁଚ୍ଛ ରଖିଲେ ମୟୂରକୁ, କାର୍ତ୍ତିକ ଭଗବାନଙ୍କ ମୟୂରକୁ ପୂଜା କରିବେ, କାର୍ତ୍ତିକ ଭଗବାନଙ୍କୁ ବି ପୂଜା କରିବେ। ତାଙ୍କ ବାହନ ହେଉଛନ୍ତି ମୟୂର। ତେଣୁ ମୟୂର ପୁଚ୍ଛ ପୂଜା କରିକି ପାଖରେ ରଖିଲେ କାଳସର୍ପ ଯୋଗର ପୀଡ଼ାରୁ ମୁକ୍ତି ମିଳିଥାଏ। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସବୁବେଳେ ଗଣେଶଙ୍କୁ ପୂଜା କରୁ, ସବୁ ବାଧା ଦୂର ହେବା ପାଇଁକି ମହାଦେବଙ୍କୁ ଡେଲି ପୂଜା କରୁ। ଆମେ କାର୍ତ୍ତିକ ଭଗବାନଙ୍କୁ ଭୁଲି ଯାଇଥାଉ। କିନ୍ତୁ ଆଟଲିଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ଦିନ ଓଁ କାର୍ତ୍ତିକେୟ ନମଃ କହିକି 108 ଆପଣ ଦୀପ ଦେଇପାରିବେ, ଫୁଲ ଅର୍ପଣ କରିପାରିବେ, ମନ୍ତ୍ର ଜପ କରିପାରିବେ। ଲାଲ ଫୁଲ, ଲାଲ ବସ୍ତ୍ର, ସିନ୍ଦୁର ସବୁ ଅର୍ପଣ କରି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରିକି ଆପଣ କାର୍ତ୍ତିକ ଭଗବାନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଶତ୍ରୁ ପୀଡ଼ାରୁ ମୁକ୍ତି ମିଳିବ। ଯେଉଁମାନେ କମ୍ପିଟିସନରେ ୱିନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସବୁ ବଡ଼ ଜବ୍ ଦେବାକୁ, ସିଭିଲ୍ ସର୍ଭିସ୍ କିମ୍ବା ଏନି କମ୍ପିଟିସନରେ ୱିନ୍ କରିବାକୁ ଚାହୁଁଛନ୍ତି, ଆପଣ କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ, ନିଶ୍ଚୟ ଆପଣଙ୍କୁ ଜୟଯୁକ୍ତ ହେବେ। ଆଉ ବହୁତ ଶତ୍ରୁକୁ ଦୂର କରିବା ପାଇଁକି, କମ୍ପିଟିସନରେ ୱିନ୍ କରିବା ପାଇଁକି ଆପଣଙ୍କୁ ଆଶୀର୍ବାଦ ମିଳିଯିବ। କାର୍ତ୍ତିକ ପୂର୍ଣ୍ଣିମା ବ୍ରତ ଯଦି କରିବେ ଆପଣ, କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ଆଜି ପୂଜା କରନ୍ତୁ। କିନ୍ତୁ ମନେ ରଖନ୍ତୁ, କୃତ୍ତିକା ନକ୍ଷତ୍ର ତ ଅଛି, ଦିନ ଭରି ରାତ୍ର ଭରି ଅଛି, କିନ୍ତୁ ପୂର୍ଣ୍ଣିମା ଅଛି 2:30 ପର୍ଯ୍ୟନ୍ତ। ତାପରେ କୃତ୍ତିକା ନକ୍ଷତ୍ର ପୂର୍ଣ୍ଣିମା ଭିତରେ ଏଇ ଦୁଇଟାରେ ଯୋଗରେ ଆପଣ ପୂଜା କଲେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟେ ହେଉଛି, କାର୍ତ୍ତିକ ପୂର୍ଣ୍ଣିମାରେ ରାସ ହୁଏ, ରାଧାକୃଷ୍ଣଙ୍କୁ ଝୁଲାରେ ଝୁଲାନ୍ତି, ପୂଜା କରାଯାଏ। ରାଧାକୃଷ୍ଣଙ୍କର କୁ ପୂଜା କଲେ ଆପଣ ଶୁକ୍ର, ଆପଣଙ୍କର ରବି, ଶୁକ୍ର ଇଏ ହେଉଛି ଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଶନି ଭଗବାନଙ୍କର ରିମେଡ଼ି ମଧ୍ୟ ମିଳିଯାଇଥାଏ ରାଧାକୃଷ୍ଣଙ୍କୁ ପୂଜା କଲେ। ଏଣୁ ଏସବୁ ପୁରା ଟୋଟାଲ ଏଇ ସଂସ୍କୃତି ବା ଏଇ କାର୍ଯ୍ୟ କଲେ ବୃହସ୍ପତିଙ୍କର ବି ରିମେଡ଼ି ଆପଣଙ୍କୁ ମିଳିଯିବ। ତାମାନେ ନବଗ୍ରହଙ୍କର ରିମେଡ଼ି ଆପଣ ପାଇଯାଉଛନ୍ତି। ରାଧାକୃଷ୍ଣଙ୍କୁ ସୁଗନ୍ଧ ଫୁଲ ଦେବେ, ବଂଶୀ ବି ଦିଆଯାଇଥାଏ। ପୂର୍ଣ୍ଣିମାରେ ଆପଣ ଲୁଣ ପାଣିରେ ସ୍ନାନ କରିବେ ଟିକେ, ତା ସହିତ କର୍ପୂର ଜଳାଇବେ, ଦେବଦେବୀଙ୍କର ପୂଜା କରିକି କ୍ଷୀରି ପ୍ରସାଦ ଭଗବାନଙ୍କୁ, ରାଧାକୃଷ୍ଣଙ୍କୁ ଅର୍ପଣ କରିକି ଖାଇଲେ ପରିବାର ସୁଖ ମିଳିବ ଆଉ ଆପଣଙ୍କର ଚନ୍ଦ୍ରଙ୍କର ସୁନ୍ଦର ରିମେଡ଼ି ଆପଣ ପାଇଯିବେ। ମନରେ ବହୁତ ପଜିଟିଭ୍ ଥଟ୍ସ ଆଣିବା ପାଇଁକି, ମନକୁ ଷ୍ଟ୍ରଙ୍ଗ କରିବା ପାଇଁକି ଚନ୍ଦ୍ରଙ୍କର ପ୍ରତିକାର, ବେଷ୍ଟ ପ୍ରତିକାର ହେଉଛି, ଆପଣ ଯେତେବେଳେ ଡଙ୍ଗା ଭସଉଛନ୍ତି ସେଥିରେ ଟିକେ କ୍ଷୀର ପେଡ଼ା ରଖିବେ, କ୍ଷୀରର କିଛି ଅଂଶ ରଖିପାରିବେ, ଛେନା ରଖିପାରିବେ, ଗୁଡ଼ ରଖିବେ, ଗୁଆ ପାନ ମଧ୍ୟ ଥୁଆଯାଇଥାଏ। ପାନ ଥୋଇଲେ, ପାନ ହେଉଛି ବୁଧଙ୍କର ଦ୍ରବ୍ୟ। ଆପଣଙ୍କର ବିଜନେସରେ ଯେଉଁମାନେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ଯେଉଁମାନେ ସବୁ ଫାଇନାନ୍ସ ଦିଗରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, IQ, general knowledge ଏଇସବୁ ଡେଭଲପ୍ କରିବାକୁ ଚାହୁଁଛନ୍ତି, ପାନ ଆଜି ଖାଇପାରିବେ, ପାନକୁ ଭସେଇ ପାରିବେ। ଏସବୁ କାର୍ଯ୍ୟ କରାଯାଇଥାଏ। ଆପଣ ଆଜି ରାସ ପୂର୍ଣ୍ଣିମା ଯେହେତୁ ଅଛି, ରାତ୍ରରେ ମଧ୍ୟ ଦୀପ ଜଳାନ୍ତୁ। ରାଧାକୃଷ୍ଣଙ୍କୁ ଦିନ ଭରି ଏକ ଅଖଣ୍ଡ ଦୀପ ଜଳାଇ ଦିଅନ୍ତୁ, ଆପଣଙ୍କୁ ଲାଭ ମିଳିବ, ବାସ୍ତୁଦୋଷ ଦୂର ହେବ, ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଆପଣ ଆଜି ସାତ୍ವಿକ ଖାଦ୍ୟ ମଧ୍ୟ ଖାଆନ୍ତୁ। ଟ୍ରାଏ କରନ୍ତୁ ହ୍ୱାଇଟ୍ କଲର୍, ପିଙ୍କ କଲର୍ ଏ ଡ୍ରେସ୍ ସବୁ ପିନ୍ଧିବା ପାଇଁକି। ଆଉ ଗୋଟେ କଥା ହେଉଛି ଯେ ୟେଲୋ କଲର୍ ଡ୍ରେସ୍ ଆକୁ ବି ପିନ୍ଧିପାରିବେ, କିନ୍ତୁ ଆପଣ ଆଜି ଯୋଗା ମେଡ଼ିଟେସନ୍ କରନ୍ତୁ, ରୂପା ଧାରଣ କରନ୍ତୁ, ପର୍ଲ ଧାରଣ କରନ୍ତୁ, ମୁନଷ୍ଟୋନ୍ ଧାରଣ କରନ୍ତୁ। ଆଉ ଯଦି ବି ଆପଣ ଧାରଣ କରିଛନ୍ତି, ଆପଣ ତାକୁ ଟିକେ ଚନ୍ଦ୍ର କିରଣରେ ରଖିବେ। ଚନ୍ଦ୍ର କିରଣରେ ରାତିରେ ରଖିବାର ଥିଲା। ରାତିରେ ଯେଉଁମାନେ ଆଗରୁ ଶୁଣୁଛନ୍ତି, ରାତିରେ ଚନ୍ଦ୍ର କିରଣରେ କିଛି ରଖିଦିଅନ୍ତୁ। ତା ସହିତ ଆପଣ ଶିବ ଭଗବାନଙ୍କ ପାଦୁକ ଲୁଣ କ୍ଷୀରରେ ଟିକେ 2, 3, 4 ମିନିଟ୍ ଖଣ୍ଡେ ବୁଡ଼େଇକି ଆପଣ ତାକୁ ଧାରଣ କରନ୍ତୁ। ମହାଦେବଙ୍କୁ, ଚନ୍ଦ୍ରଙ୍କର ଇଷ୍ଟ ହେଉଛନ୍ତି ମହାଦେବ, ସ୍ପେଶାଲି ମହାଦେବଙ୍କୁ ପୂଜା କରନ୍ତୁ, ପଞ୍ଚାମୃତ ଅର୍ପଣ କରନ୍ତୁ, କର୍ପୂର ଅର୍ପଣ କରନ୍ତୁ। ଏଇ ପୂର୍ଣ୍ଣିମାରେ ଆପଣ ଯଦି ଗୋମତୀ ଚକ୍ର, 11ଟି ଗୋମତୀ ଚକ୍ର ଅର୍ପଣ କରିକି ଆପଣ ତାକୁ ପାଖରେ ରଖିବେ, ଗୋଟେ ମନ୍ଦିରରେ ଛାଡ଼ିଦେବେ ଆଉ ପାଖରେ ରଖିବେ, ପଇସା ଜାଗାରେ ରଖିବେ, ପର୍ସରେ ରଖିବେ, ବହୁତ ଲାଭ ବି ମିଳିଥାଏ। ଏଇ କାର୍ଯ୍ୟ ମଧ୍ୟ ଆଜି ବି କରିପାରିବେ। ତା ସହିତ ଆପଣ ଆଜି କିଛି ଦାନ ପୁଣ୍ୟ କରନ୍ତୁ, ହୋମ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ ଆଉ ରିଷ୍ଟ ଖଣ୍ଡନ ହେବ। ସବୁଠୁ ବେଷ୍ଟ ହେଇଥାଏ ଯଦି ରୁଦ୍ରାଭିଷେକ କରିବେ। ରୁଦ୍ରାଭିଷେକ ଯଦି ଆପଣ ଏଇ ପୂର୍ଣ୍ଣିମାରେ କରନ୍ତି, ଆପଣଙ୍କର ଅନେକ ବାଧାବିଘ୍ନ ଦୂର ହେବ। ଧନ୍ୟବାଦ। ମେଷ ରାଶି, ଆପଣ ଆଜି କୌଣସି କଥାକୁ ନେଇକି ଟିକେ ବ୍ୟସ୍ତ ରହିବେ। କାମ ଆଜି ବହୁତ ଗୁରୁତ୍ୱ ଦେବାକୁ ଅଛି। ଫ୍ୟାମିଲି ଲାଇଫ୍, ଆପଣଙ୍କର ଖାଦ୍ୟକୁ ଆଜି ଠିକ୍ ଭାବରେ ଖାଆନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଲୋକଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କାମ ହେଇଯିବ ଆଜି, ବଢ଼ିଆ ଏନ୍ଜୟ କରିବେ ଦିନକୁ। କୌଣସି ଦିଗରୁ ଲାଭ ମିଳିବ। ଆଜି ଆପଣ କ'ଣ କରୁଛନ୍ତି, କେହି ବି କିଛି ଜାଣି ବି ପାରିବେନି। ଆଜି ନିଜ ୱାର୍ଲଡ଼ରେ ନିଜେ ବାଦଶାହ। ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ଖର୍ଚ୍ଚ ଅଛି, କେଉଁଠି କିଛି ଛାଡ଼ିଦେବେ, ଏପଟ ସେପଟ ହେବେ, ଟିକେ ରେଷ୍ଟଲେସ୍ ଫିଲ୍ କରିବେ। ଶାନ୍ତ ରହିବା ପାଇଁକି ଟ୍ରାଏ କରନ୍ତୁ। ଲୁଣ ପାଣିରେ ସେଥିପାଇଁକି ଆଜି ସ୍ନାନ କରନ୍ତୁ। ସ୍ନାନ ଜଳରେ ଟିକେ ଲୁଣ ପକାଇ ଦିଅନ୍ତୁ। କର୍କଟ ରାଶି, ଆଜି ବହୁତ ବଢ଼ିଆ ପବ୍ଲିକ୍ କଣ୍ଟାକ୍ଟ ହେବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ, ଖାଦ୍ୟ ବି ଭଲ ମିଳିବ, ବହୁତ ଇମୋସନ୍ ରହିବେ ଆଜି। ଆପଣ ଆଜି ଚନ୍ଦନ ଟୀକା ନାଭିରେ ଆଉ ମଥାରେ ଲଗାନ୍ତୁ। ସିଂହ ରାଶି, କାମ ଅଛି, ବିଜି ରହିବେ, କିଛି ପର୍ସନାଲ୍ କାମ, ପ୍ରଫେସନାଲ୍ କାମ ଆଉ ଡେ ଟୁ ଡେ କାମ। ଆଜି କାମରେ ଦିନ ସରିଯିବ। ଆପଣ ଆଜି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି କିଛି ଷ୍ଟେପ୍ ନେବେ, ବିଜି ବି ରହିବେ ବହୁତ। ଆପଣ ଆଜି ଚନ୍ଦନ ବାସ୍ନା ବ୍ୟବହାର କରନ୍ତୁ। ପାଉଡ଼ର ପକାଇ ପାରିବେ, ଚନ୍ଦନ ଲଗାଇ ପାରିବେ, ପରଫ୍ୟୁମ୍ ୟୁଜ୍ କରିପାରିବେ। ଆପଣଙ୍କ ପାଇଁ ଭଲ ରହିବ ଦିନ। କନ୍ୟା ରାଶି, ସ୍ପିରିଚୁଆଲ କାର୍ଯ୍ୟ ଆଜି ଶାନ୍ତିରେ କରିବେ, ଯାତ୍ରା ଭଲ ରହିବ, ହାୟର ଅଥରିଟିଙ୍କ ସହିତ ଭଲ ରହିବ, ଖାଦ୍ୟ ବି ବହୁତ ଭଲ ବନେଇବେ। ଆପଣଙ୍କ ଦିନ ଆଜି ବହୁତ ବଢ଼ିଆ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ। ତୁଳା ରାଶି, କିଛି ନେଗେଟିଭ୍ ଫିଲ୍ କରିବେ, କୌଣସି କାମକୁ ଆଜି ଆପଣଙ୍କ ଅନୁସାରେ ହେବ ନାହିଁ, କିଛି ବହିର୍ଭୂତ ହେବ। ଆଜି କୌଣସି କାମକୁ ସିକ୍ରେଟିଭଲି କରିବାକୁ ଚାହିଁବେ। ଆପଣଙ୍କ ପାଇଁ କୌଣସି ଇସ୍ୟୁ ଯଦି ଅଛି, ଇସ୍ୟୁ ଆଜି ଓଭର ହେବ। ନିଜକୁ ଚେଞ୍ଜ କରିବେ। ଆଜି କୌଣସି ମ୍ୟାଟର୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ତା ସହିତ ଆପଣ ଆଜି ନିଜକୁ ବହୁତ ଚେଞ୍ଜ କରିବେ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ। ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ବଢ଼ିଆ ଖାଦ୍ୟ ବି ମିଳିବ। ଆପଣ ଆଜି ସ୍ନାନ ଜଳରେ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ଧନୁ ରାଶି, ଆଜି କାହା ସହିତ କଳି ଝଗଡ଼ା ହେଇପାରେ, ହେଲ୍ଥ କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ଆପଣଙ୍କ ଅନୁସାରେ କରିବାକୁ ଚାହିଁବେ ଆଉ ରେଜଲ୍ଟ ଆପଣଙ୍କୁ କିଛି ଅଲଟା ମିଳିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଶିକ୍ଷା ଲାଭ ମିଳିବ, ବହୁତ ସୁନ୍ଦର ଦିନ ଅଛି। କ୍ଷୀରରେ ତିଆରି ଖାଦ୍ୟ ଅଧିକ ଖାଆନ୍ତୁ ଆଜି। କୁମ୍ଭ ରାଶି, ପାରିବାରିକ ଲାଇଫରେ ବିଜି ରହିବେ, ମାଆଙ୍କ ସହିତ ଆଜି କ୍ଲୋଜ୍ ରହିବେ, ମାଆଙ୍କର ଆଶୀର୍ବାଦ ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କାମ କିଛି ପ୍ଲାନିଂ ଆଜି ଆସିବ ମାଇଣ୍ଡକୁ ଆଜି, କିନ୍ତୁ ନିଜ ପରିବେଶରେ ରହିବେ। ରୋଷେଇ କରିବା, ଖାଇବାକୁ ଦେବାରେ ଅଧିକ ସମୟ ଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଏନର୍ଜେଟିକ୍ ରହିବେ, କାମ ଭଲରେ ଭଲରେ ହେଇଯିବ, କିଛି ଗୁଡ୍ ନ୍ୟୁଜ୍ ମିଳିବ, ଗୁଡ୍ ମେସେଜ୍ ମିଳିବ, ପାଖ ଜାଗାକୁ ଯାତ୍ରା କରିବେ, ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ ଲୁଣ ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ଆପଣ କୌଣସି ଜିନିଷକୁ ଯଦି ଚାହୁଁଛନ୍ତି ଆଉ ସେଥିପାଇଁ କି ଫାଷ୍ଟ ଆପଣ ପୁରା ଫୁଲ୍ ଏଫର୍ଟ ଦେଇଦିଅନ୍ତୁ, ଅନକଣ୍ଡିସନାଲି ରେଜଲ୍ଟକୁ ଚାହାନ୍ତୁ, ଯେଉଁଥିରେ କେବଳ ଆପଣଙ୍କର ସ୍ୱାର୍ଥ ହାସଲ ହେବ ଏଇଟା ନୁହେଁ, ଉଭୟ ପକ୍ଷ ମଙ୍ଗଳ ହେବ। ଦେଶ ପାଇଁ ଚାହୁଁଛନ୍ତି ଯଦି ଦେଶର ମଙ୍ଗଳ ପାଇଁକି ଚିନ୍ତା କରନ୍ତୁ, କୌଣସି ରିଲେସନକୁ ଚାହୁଁଛନ୍ତି ଯଦି ରିଲେସନକୁ ମଙ୍ଗଳ ପାଇଁକି ଚିନ୍ତା କରନ୍ତୁ। ଆପଣଙ୍କର ମଙ୍ଗଳ ଭଗବାନ ହିଁ କରିବେ। ଯଦି ନିଜର ଖାଲି ଚିନ୍ତା କରିକି ନିଜର ଭଲ, ତା ଦେହରେ କିଛି ସେଲଫିସ୍ ଗୁଣ ଥିବ, ନେଚର୍ ଥିବ, ନିଜର ଚାହିଁବେ, ଅଲଗା ସାଇଡ଼୍ ଚାହିଁବେନି, ଅଲଗା ସାଇଡ଼୍ର ମଙ୍ଗଳ ଭଗବାନ ଚାହିଁବେ। ଏଣୁ ଆପଣ କେଉଁଟା ଚାହୁଁଛନ୍ତି, ଭଗବାନଙ୍କ ଉପରେ ଛାଡ଼ିବେ ନା ନିଜ ଉପରେ ଛାଡ଼ିବେ, ଡିସାଇଡ଼୍ ଆପଣ କରିବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।